ଗୃହକାର୍ଯ୍ୟ 11:30 ଯାଏ ମୁଲତବୀ ରହିଲା। ଗୃହରେ ହଙ୍ଗାମା କରିଥିବାରୁ ଗୃହକାର୍ଯ୍ୟକୁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଥିଲା। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ତେଣୁକରି ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ସିଧାସଳଖ ଆପଣ ବିଧାନସଭାର ଚିତ୍ର ଦେଖିପାରୁଥିଲେ। ତେବେ ଯେହେତୁ ପ୍ରଶ୍ନ ଉତ୍ତର ଚାଲିଥିଲା, ସେ ସମୟରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ପାଟିତୁଣ୍ଡ କରିଥିଲେ, ହଙ୍ଗାମା କରିଥିଲେ, ଯାହାଫଳରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ବିଧାନସଭାର ଚିତ୍ର ଆପଣ ଦେଖୁଥିଲେ। ପ୍ରଶ୍ନ ଉତ୍ତର ଚାଲିଥିଲା, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଥିଲେ, କିନ୍ତୁ ଏପଟେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେଠି ପାଟିତୁଣ୍ଡ କରିବାରୁ, ହଙ୍ଗାମା କରିବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଆଜି ଯେଉଁ ପ୍ରଶ୍ନକାଳ ଥିଲା ସେଥିରେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ରଖାଯାଉଥିଲା। ୟା ଭିତରେ କଂଗ୍ରେସ ବିଧାୟକମାନେ ପାଟିତୁଣ୍ଡ କରିଥିଲେ, ହୋହାଲ୍ଲା କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ପାଟିତୁଣ୍ଡ କରୁଥିବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଆଜି ବଜେଟ୍ ମଧ୍ୟ ଉପସ୍ଥାପନ ହେବ। ବିଶେଷ କରି ବଜେଟ୍କୁ ଫୋକସ୍ କରାଯାଇଛି। ଅପରାହ୍ନ 4ଟାରେ ବଜେଟ୍ ଉପସ୍ଥାପନ କରାଯିବ ଏବଂ ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଚାଲିବ ବୋଲି ଅନୁମାନ କରାଯାଉଥିଲା। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ସଦସ୍ୟମାନେ ମଧ୍ୟଭାଗକୁ ଆସିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ବାଚସ୍ପତି ଦିନ 11:30 ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବାରୁ ଗୃହକୁ ମୁଲତବୀ ରଖାଯାଇଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଯେତେବେଳେ ଗୃହ ଆରମ୍ଭ ହେଲା ସେ ସାଙ୍ଗେ ସାଙ୍ଗେ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କେଉଁ ପ୍ରସଙ୍ଗକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା? ନିଶ୍ଚୟ ଇଏ ଗ୍ରହଣୀୟ ମଧ୍ୟ ନୁହେଁ, କାରଣ ଯେତେବେଳେ ପ୍ରଶ୍ନକାଳ ଚାଲିଛି ସେ ସମୟରେ ହୋହାଲା କରିବା, ପାଟିତୁଣ୍ଡ କରିବା, ଗୃହରେ ହଙ୍ଗାମା କରିବା ନିହାତି ଏକ ଗ୍ରହଣଯୋଗ୍ୟ ପଦକ୍ଷେପ ମଧ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ବିଧାନସଭା ଆରମ୍ଭରୁ କଂଗ୍ରେସ ବିଧାୟକଙ୍କର ପାଟିଗୋଳ ବା ହଟ୍ଟଗୋଳ ଯୋଗୁଁ ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।